ନୂଆ ସରକାରଙ୍କୁ ଘାରିଛେ ଏମଏସପି ଡର। ରାଏଜନେ ବିଜେପି ସରକାର କ୍ଷମତାକେ ଆସଲା ଉତାରୁ ଧାନର ଏମଏସପି ୩୧୦୦ ଟଙ୍କା କରାଯିବା ବୋଲିକରି ଦଲ ନିଜର ନିର୍ବାଚନୀ ଇସ୍ତାହାରନେ କଥା ଦେଇଥିଲା। ରାଏଜନେ ବିଜେପି ସରକାରକେ ବି ଆସିଛେ। ପହେଲା କ୍ୟାବିନେଟନେ ଧାନର ଏମଏସପି ୩୧୦୦ ଟଙ୍କା କରାଯିବାରକେ ନିଷ୍ପତ୍ତି ହେଇଛେ। ବୁଧବାର ଦିନ କେନ୍ଦ୍ର କ୍ୟାବିନେଟ ଧାନର ଏମଏସପିକେ ୧୧୭ ଟଙ୍କା ବଢ଼େଇକରି ୨୩୦୦ ଟଙ୍କା କରବାର ଉତାରୁ ଏବେ ରାଏଜର ଚାଷୀଙ୍କର ନଜର ରହିଛେ ରାଜ୍ୟ ସରକାରଙ୍କର ଉପରେ। ଶାସନ ବଦଲିଛେ, ଧାନର ଏମଏସପି ବଢ଼ବାର ଆସନେ ଅଛନ୍ ରାଇଜର ଚାଷୀ। ଧାନର ଏମଏସପିକେ ନେଇକରି ଶାସକ ଦଲ ଆର୍ ବିରୋଧୀ ଦଲ ସବୁବେଲେ ମୁହାଁମୁହିଁ ହେଇ ଆସିଛନ୍। ବୁଧବାର ଧାନର ଏମଏସପି ୧୧୭ ଟଙ୍କା ବଢ଼ାବାରକେ ନେଇକରି ବିରୋଧୀ ବି କହିଛନ୍। ନିର୍ବାଚନୀ ପ୍ରଚାର ବେଲକେ ନେଇକରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେତେବେଲେ ଧାନର ଏମଏସପି ବାବଦେ କହିଥିଲେ, ଇହାଦେ ଆଗକେ କାଣା ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ ତାକେ ଟାକିଛନ୍ ରାଇଜର ଚାଷୀ। ଚାଷୀଙ୍କୁ ଦେଇଥିବାର କଥାକେ ଏକାଗାଡ଼େ ରଖିକରି ଧାନର ଏମଏସପି ବଢ଼ାଯାଉ ବୋଲିକରି ଦାବି କରିଛନ୍ ବିରୋଧୀ।